ଚାରିଆଡ଼େ ଚାଲିଛି ମ୍ୟାଚ୍ ଫିଭର। ଫ୍ୟାନ୍ସମାନଙ୍କୁ ଭୋକ ଶୋଷ ହେଉନି। ଏନେଇ ଫ୍ୟାନ୍ସମାନେ ଉତ୍ସୁକତାର ସହ ଅପେକ୍ଷା କରିଛନ୍ତି। ତେବେ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଆଜି ବିଶ୍ୱକପ୍ ଫାଇନାଲ ଖେଳାଯିବ। ଆଉ ଭାରତ ଯଦି ବିଶ୍ୱକପ୍ ଜିତେ, ତେବେ ଟିମ୍ ଇଣ୍ଡିଆକୁ ଆଇସିସି ପୁରସ୍କାର ତ ମିଳିବ, ତା ସହିତ 100 କୋଟି ଟଙ୍କାର ପୁରସ୍କାର ପାଇବେ ସାଧାରଣ ଲୋକେ। ଆପଣ ଭାବୁଥିବେ, ଟିମ୍ ଇଣ୍ଡିଆ ତ ପୁରସ୍କାର ପାଇବ, କିନ୍ତୁ ସାଧାରଣ ଲୋକଙ୍କୁ କିପରି ଏତେ ଟଙ୍କା ମିଳିବ? ଏହା ଏକ ବଡ଼ ପ୍ରଶ୍ନ। କିନ୍ତୁ ଦର୍ଶକ ବନ୍ଧୁ, ଏଭଳି କିଛି ସତରେ ହେବାକୁ ଯାଉଛି। ଜଣେ ବ୍ୟକ୍ତି ଏଭଳି କିଛି ଘୋଷଣା କରିଛନ୍ତି। ଘୋଷଣା ଅନୁସାରେ ଯଦି ଭାରତ ୱାର୍ଲଡ କପ୍ ଜିତେ, ତେବେ ସାଧାରଣ ଲୋକ ପାଇବେ 100 କୋଟି ଟଙ୍କା। ଆଷ୍ଟ୍ରୋଟକ୍ ନାମକ ଏକ କମ୍ପାନୀର ସିଇଓ ପୁନିତ ଗୁପ୍ତା ଏହି 100 କୋଟି ଟଙ୍କାର ପୁରସ୍କାର ରାଶି ଘୋଷଣା କରିଛନ୍ତି। ପୁନିତ ସୋସିଆଲ ମିଡିଆରେ ଏକଥା ଘୋଷଣା କରିବା ପରେ ଚାରିଆଡ଼େ ହଇଚଇ ସୃଷ୍ଟି ହୋଇଛି। ଲୋକମାନେ ମ୍ୟାଚ୍କୁ ନେଇ ଯେଉଁଭଳି ଖୁସି ଅଛନ୍ତି, ଠିକ୍ ସେହିପରି ଏହି ଟଙ୍କା ପାଇବେ ବୋଲି ମନରେ ଆଶା ବାନ୍ଧି ବସିଛନ୍ତି। ତେବେ ପୁନିତ କହିଛନ୍ତି, ଭାରତ ଚାମ୍ପିୟନ ହେଲେ ଆଷ୍ଟ୍ରୋଟକ୍ ସହ ଯୋଡ଼ି ହୋଇଥିବା ସମସ୍ତ ୟୁଜର୍ସମାନଙ୍କୁ 100 କୋଟି ଟଙ୍କାର ପୁରସ୍କାର ଦେବେ। ଆଷ୍ଟ୍ରୋଟକ୍ ହେଉଛି ଅନଲାଇନରେ ଭବିଷ୍ୟବାଣୀ କରୁଥିବା ଏକ ଜ୍ୟୋତିଷ କମ୍ପାନୀ। ପୁନିତ କହିଛନ୍ତି ଯେ ଗତଥର ତାଙ୍କ ସହିତ କେବଳ କିଛି ସାଙ୍ଗ ରହିଥିଲେ, ଯାହାଙ୍କ ସହିତ ସେ ଖୁସି ବାଣ୍ଟିଥିଲେ। କିନ୍ତୁ ଚଳିତ ଥର ଆଷ୍ଟ୍ରୋଟକ୍ ସହିତ ବହୁତ ୟୁଜର୍ସ ରହିଛନ୍ତି। ତେଣୁ ନିଜର ଖୁସି ବାଣ୍ଟିବା ପାଇଁ ସେ କିଛି କରିବାକୁ ଚାହୁଁଛନ୍ତି। ତେଣୁ ସେ ଏଭଳି ଏକ ଘୋଷଣା କରିଛନ୍ତି। ଯଦି ଭାରତ ବିଶ୍ୱକପ୍ ଜିତେ, ତେବେ ୟୁଜର୍ସଙ୍କ ୱାଲେଟରେ ଟଙ୍କା ପହଞ୍ଚିଯିବ। 2011ରେ ଭାରତ ବିଶ୍ୱକପ୍ ଜିତିବା ସମୟରେ ପୁନିତ କଲେଜରେ ପାଠ ପଢ଼ୁଥିଲେ। ବିଶ୍ୱକପ୍ ମ୍ୟାଚ୍ ପୂର୍ବ ରାତିରେ ଶୋଇପାରିନଥିଲେ। ତାହା ତାଙ୍କ ଜୀବନର ଏକ ଅଭୁଲା ମୁହୂର୍ତ୍ତ ଥିଲା। ଗତଥର ବିଜୟ ସମୟରେ ସେ ନିଜର କିଛି ବନ୍ଧୁଙ୍କ ଗହଣରେ ଖୁସି ମନାଇଥିବା ବେଳେ ଏଥର କିଛି ଖାସ୍ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ସେଥିପାଇଁ ଆଜି ସକାଳୁ ସେ ନିଜ ଫାଇନାନ୍ସ ଟିମ୍ ସହିତ ଆଲୋଚନା କରି 100 କୋଟି ବାଣ୍ଟିବାକୁ ଶପଥ ନେଇଛନ୍ତି। ଭାରତୀୟ ଟିମ୍ ପାଇଁ ପ୍ରାର୍ଥନା କରିବା ସହ ଭାରତୀୟ ଟିମ୍କୁ ସପୋର୍ଟ ଓ ଉତ୍ସାହ ଦେବେ ବୋଲି ସେ କହିଛନ୍ତି। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ।